ଭାଇମାନେ, ଇଏ ଦେଖନ୍ତୁ, ଆଜି ମାଛ ଆସିଛି ଘରକୁ, ପୁରା ମାଛ, କଞ୍ଚା ମାଛ। ଇଏ ମାଛ ମୁଣ୍ଡ ଦେଖନ୍ତୁ, କଟା ପୁରା। ଇଏ ଛାଡ଼, ଇଏ ଏଇଟା ତ ଫେଭରେଟ୍ ଜିନିଷଟା ଭାଇ। ଦେଖନ୍ତୁ, ଇଏ ହେଲା ମାଛ ଅଣ୍ଡା, ମାଛର ଅଣ୍ଡା ଗୁଡ଼ିକ। ମାଛ ଆସିଛି, ଏ ମାଛକୁ ବର୍ତ୍ତମାନ ଧୁଆ ହେବ। ଧୁଆ ହେଇକି ରୋଷେଇ କରାହେବ। ରୋଷେଇ କରାହେଲା ପରେ ମୁଁ ଦେଖେଇବି ଆପଣଙ୍କୁ କେମିତି ରୋଷେଇ ହେଇଛି। ଓମ୍।
ହଁ।
ଓମ୍, ଟିକେ କହିବ, ମାଛ ରୋଷେଇଟା ଆଜି କିଏ କରିବ?
ରୋଷେଇଟା ମୋ ମା କରିବ।
ଓ ହଉ। ଇଏ ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ଚାଲିଛି। ମାଛ ଲେଉଟା ଚାଲିଛି ଏବେ। ସାଙ୍ଗମାନେ, ମାଛ ଭଜା ସରିଗଲାଣି। ଦେଖନ୍ତୁ, ମାଛ ପୁରା ସୁନ୍ଦରିଆ ସୁନ୍ଦରିଆ ଭଜା ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ଏଇଠି ମା କ'ଣ କରିଛି। ମା ସୋରିଷ ବଟା ରଖିଛି, ଆଉ ସାଇଡ଼ରେ ଏଠି କ'ଣ ଟମାଟୋ, ଅଦା, ରସୁଣ, ପିଆଜ ଏକାଠି ଗୋଟେ ଶିଳରେ ପେଷ୍ଟ କରିଦେଇଛି। ଏହାକୁ ନେଇକି ରୋଷେଇ କରିବା ଏବେ ବର୍ତ୍ତମାନ। ସ୍ୱାଦ ଅନୁସାରେ ଲୁଣ, ବେସର, ଟମାଟର, ଅଦା, ରସୁଣ ସବୁ ଯାଇଛି। ହଳଦୀ ଏବେ ଗଲା। ହଳଦୀ, ଚୁଲିଟା ଦେଖନ୍ତୁ, ନିଆଁ ପ୍ରବଳ। ଏବେ ଗୋଟା ଗୋଟା ମାଛ ଚାଲିଲା ଭିତରକୁ। ଲାଞ୍ଜ ପିସ୍, ପେଟି, ଏବେ ସବୁ ପେଟି ପିସ୍ ଯିବ। ଉଠେଇଦବା ଟିକେ। ଦେଖନ୍ତୁ, ପୁରା ମାଛ ଝୋଳଟା ଆଜି ପୁରା ବଢ଼ିଆ ହବ।
ଇଏ ମାଛର ଟିକେ ଜେଲି ଅଂଶ, ତେଲ ଫେଲ ମିଶିକି ଦିଆହେଉଛି ଦେଖନ୍ତୁ। ମାଛ ପୁରା ଫୁଟି ଆସିଲାଣି। ପାଣି ଦେଇକି ଘୋଡ଼େଇ ଦେବା, ଅଧଘଣ୍ଟା ଭିତରେ ମାଛ ରେଡ଼ି। ତାପରେ ଗରମ ଭାତକୁ ମାଛ ଝୋଳ। ପାଣି ଦିଆ ସରିଲାଣି। ପାଣି ଦେଇ ଦିଆହେଇଛି, ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଠିକ୍ 20 ମିନିଟ୍ ପରେ କାଢ଼ିଦେବା। ମାଛ ଝୋଳ ରେଡ଼ି ହେଇଯିବ। ଘୋଡ଼େଇ ଦିଆହେଲା। ଆଉ କ'ଣ ଦେଖେଇବି ସାଙ୍ଗମାନେ, ପରିବେଶ ଟିକେ ଦେଖନ୍ତୁ। ଆମ ଆଡ଼େ ଆଜି ଏଇଭଳିଆ କିଛି ପାଗ ହେଇଛି। ପାଗ ପୁରା କୋହଲା ପାଗ। କୋହଲା ପାଗ ସହିତ ମାଛ ଭାତ ଖିଆ ହବ। ଏଠି ଦେଖନ୍ତୁ, ଏ ଟୋକା କ୍ରିକେଟ ନିଶା ଦେଖନ୍ତୁ। ଏଟା ମାଛ ବସିଛି, ଇଆଡ଼େ କ୍ରିକେଟ ବ୍ୟାଟ୍ ଖଣ୍ଡେ ଧରିକି ଏଟା ହଲଉଛି ବ୍ୟାଟ୍। କ'ଣ ଛକା ପିଟି ପାରିବୁ?
ହଁ।
6 ଓଭର କେ କେତେ ପିଟିବୁ କହିଲୁ?
ଓଭର କେ?
ହଁ, ଇଆଡ଼େ ଓଭର କେ 18 ପିଟିବୁ?
ହଁ।
କେମିତି କ'ଣ ପିଟିବୁ?
ଛକା ତିନିଟା।
ଓ, ପୁରା ସ୍ୱାଗ ରିପ୍ଲାଏ, ଛକା ତିନିଟା ପିଟିବ ଏଇ ଟୋକା। ସାଙ୍ଗମାନେ, ଇଏ ହେଉଛି କ'ଣ ମାଛର ପୁଣ୍ଟି। ଏବେ ପୁଣ୍ଟି ଅମ୍ ଖାଇକି କହିବ ପୁଣ୍ଟି କେମିତି ଲାଗୁଛି।
ବଢିଆ।
ଦେଖନ୍ତୁ, ଏ ମାଛ ପୁଣ୍ଟି ୟାର ଭାଇ ଅଲଗା ଟେଷ୍ଟ। ଦେଖନ୍ତୁ ଫିସ୍ ଅଏଲ୍। ଦେଖନ୍ତୁ ମାଛ ପୁଣ୍ଟି ଦେଖନ୍ତୁ। ଦେଖନ୍ତୁ ପୁଣ୍ଟି ପିସ୍ ଦେଖନ୍ତୁ।
ଫଟକା।
ମାଛର ଅଣ୍ଡା। ମାଛ ଝୋଳ ଭାତ। ଦେଖନ୍ତୁ। ମାଛ କ'ଣ ଡିମ୍ବ ଅଣ୍ଡା।